ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗରିବ ସେବା ସଦନ ପକ୍ଷରୁ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଶାଳପଡ଼ାଠାରେ ଥିବା ଗରିବ ସେବା ସଦନ କାର୍ଯ୍ୟାଳୟଠାରେ ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅଞ୍ଚଳର ବିଭିନ୍ନ ସମସ୍ୟା ତଥା ରକ୍ତ ଆବଶ୍ୟକତା ହେଲେ ସଦନ ପକ୍ଷରୁ ରକ୍ତଦାନ ଓ ଅନ୍ୟାନ୍ୟ ସମସ୍ୟା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରି କିପରି ସମସ୍ୟାର ସମାଧାନ ହେବ, ଏହା ଏହି ଶିବିରର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସଭାପତି।
ଆମ ଗରିବ ସେବା ସଦନ ତରଫରୁ ଆମେ ମଧ୍ୟ ବିଭିନ୍ନ ଅଞ୍ଚଳର ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ସାଧାରଣ ଅସୁବିଧାକୁ ଆମେ କିଭଳି ଭାବେ ସମାଧାନ କରିବୁ, ସେ ବାବଦରେ ଆମେ ଚେଷ୍ଟିତ ଅଛୁ। ଉଦାହରଣ ସ୍ୱରୂପ, ଆମେ ଗୋଟିଏ ସାଧାରଣ ଲୋକର ଯଦି ଯିଏ ଗୋଟିଏ ଭତ୍ତାଟିଏ ପାଇବା ପାଇଁ ଗୋଟିଏ ସାଧାରଣ ଲୋକର ଗୋଟେ ଅନଲାଇନ୍ ହେଉଛି, ସେ କରିପାରୁନି, ଆମ ପିଲାମାନେ ଅଛନ୍ତି, ଆମର ସଦସ୍ୟ ସଦସ୍ୟ ତାକୁ ଅନଲାଇନ୍ କରୁଛନ୍ତି। ସେ ରେସନ କାର୍ଡ଼ ହେଉ ବା ଗୋଟେ ଉଜାଲା ଗ୍ୟାସଟିଏ ହେଉ, ଯେତେ ପ୍ରକାର ଡିଜିଟାଇଜେସନ ବ୍ୟବସ୍ଥା ଅଛି, ଆମ ସଦସ୍ୟ ସଦସ୍ୟା ନିଜେ ଯାଇ ବିଭିନ୍ନ ଅଞ୍ଚଳରେ ଯେଉଁ ଆସିଥିବା ଲୋକଙ୍କର ସାଧାରଣ କଥା ଶୁଣି ତାଙ୍କୁ ସାହାଯ୍ୟ କରୁଛନ୍ତି। ମେଡ଼ିକାଲଠୁ ଆରମ୍ଭ କରିକି ଯଦି କୌଣସି ଜାଗାରେ ଆମର କୌଣସି ଔଷଧ ପତ୍ରର ଯଦି ଗୋଟେ ସାଧାରଣ ଲୋକର ବ୍ୟବସ୍ଥା ସେ ପାଇପାରୁନି, ତେଣୁକରିକି ଆମେ ମଧ୍ୟ ଆମ ସଦନ ତରଫରୁ ଆମେ ତାକୁ ଔଷଧ ବ୍ୟବସ୍ଥା କରୁଛୁ। କେଉଁଠି ଗୋଟେ ରକ୍ତଟିଏ ଯଦି ମେଡ଼ିକାଲରେ ଦିଆଯିବ, ତେଣୁକରି ଆମର ସଦସ୍ୟ ସଦସ୍ୟମାନେ ଯାଇ ସେ ମେଡ଼ିକାଲରେ ମଧ୍ୟ ବି ରକ୍ତ ବି ପ୍ରଦାନ କରୁଛନ୍ତି। ଏଭଳି ଅନେକ କାହାଣୀ ଅଛି, ଯେଉଁ କାହାଣୀ ଆମେ ନିଜେ ସମାଧାନ କରିପାରୁଛୁ, ଆଉ ଯେଉଁ କାହାଣୀ ଆମ ଦ୍ୱାରା ସମାଧାନ ହେଉନାହିଁ, ଆମେ ପ୍ରଶାସନର ସହାୟତା ନେଉଛୁ। ଆଉ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ। ଆମର ବିଡ଼ିଓ ଆନନ୍ଦପୁର, ହାଟଡିହି, ଘସିପୁରା, ସେମାନେ ମଧ୍ୟ ଆମ ଗରିବ ସେବା ସଦନ ଯେଉଁ ଯେଉଁ ଗ୍ରିଭାନ୍ସ ମଧ୍ୟ ରହୁଛି, ସେମାନଙ୍କୁ ଆମେ ଜଣାଉଛୁ, ସଚେତନ ମାଧ୍ୟମରେ ସାଧାରଣ ଲୋକଙ୍କୁ ପଠାଉଛୁ। ସେମାନେ ମଧ୍ୟ ଆମକୁ ଯଥୋଚିତ ପରିମାଣରେ ସାହାଯ୍ୟ ମଧ୍ୟ କରୁଛନ୍ତି।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।